ଗଞ୍ଜାମ ବ୍ଲକ ଅନ୍ତର୍ଗତ ହୁମା ପଞ୍ଚାୟତରେ ରହିଥିବା ଏସିଆ ମହାଦେଶର ପ୍ରସିଦ୍ଧ ହୁମା ଶୁଖୁଆ ହାଟ ମଧ୍ୟରେ ରାସ୍ତାର ଅବସ୍ଥା ଟିକିଏ ବର୍ଷରେ ଅତି ଶୋଚନୀୟ ହୋଇପଡ଼ିଛି, ଯାହାକୁ ନେଇ ହାଟକୁ ଆସୁଥିବା ବ୍ୟବସାୟୀ ଓ ଗ୍ରାହକଙ୍କ ମଧ୍ୟରେ ଘୋର ଅସନ୍ତୋଷ ଦେଖାଦେଇଛି। ପ୍ରକାଶଯୋଗ୍ୟ ଯେ ଏହି ହାଟକୁ ଆଧୁନିକକରଣ ପାଇଁ ରାଜ୍ୟ ସରକାରଙ୍କ ତରଫରୁ ନିର୍ମାଣାଧୀନ କାର୍ଯ୍ୟ ଜାରି ରହିଛି। ଅନ୍ୟପଟେ ଏହି ହାଟରୁ ଲକ୍ଷାଧିକ ଟଙ୍କାର ରାଜସ୍ୱ ଆଦାୟ ହେଉଥିଲେ ମଧ୍ୟ ସାଧାରଣ ଭାବରେ ହାଟ ଭିତର ରାସ୍ତା ପ୍ରତି କାହାରି ଦୃଷ୍ଟି ନାହିଁ, ଯାହାଫଳରେ ବ୍ୟବସାୟୀ ଓ ଗ୍ରାହକମାନେ କାଦୁଅ ପଚ ପଚ ରାସ୍ତାରେ ଯିବା ଆସିବା କରିବା ପାଇଁ ବାଧ୍ୟ ହେଉଛନ୍ତି। ହାଟରୁ ଲକ୍ଷାଧିକ ଟଙ୍କାର ରାଜସ୍ୱ ଆଦାୟ ହେଉଥିବା ବେଳେ ଏଠାରେ ରାସ୍ତା କାମ କ'ଣ ପାଇଁ ହେଉନାହିଁ, ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଥିପ୍ରତି ଜିଲ୍ଲା ଓ ବ୍ଲକ ପ୍ରଶାସନ ଦୃଷ୍ଟି ଦେବା ପାଇଁ ବୁଦ୍ଧିଜୀବୀ ମହଲରୁ ଦାବି ହୋଇଛି। ଏହି ପ୍ରସିଦ୍ଧ ଶୁଖୁଆହାଟ ରବିବାର ହୋଇଥିଲେ ମଧ୍ୟ ଶନିବାରଠାରୁ କିଣାବିକା ହୋଇଥାଏ। ଶୁଖୁଆ ସାଙ୍ଗକୁ ପନିପରିବା, ବିବାହ କାର୍ଯ୍ୟ ପାଇଁ ନିତ୍ୟାବଶ୍ୟକ ସାମଗ୍ରୀ ଏଠାରେ ମିଳିଥାଏ। ହଜାର ହଜାର ବ୍ୟବସାୟୀ ଓ ହଜାର ହଜାର ଆଖପାଖ ଅଞ୍ଚଳର ଲୋକେ ଏହା ଉପରେ ନିର୍ଭର କରିବା ସହ ରାଜ୍ୟ ବାହାରୁ ଅସୁବିଧା ବ୍ୟବସାୟୀ ନିର୍ଭର କରିଥାନ୍ତି। ହାଟ ଭିତରକୁ ଯିବା ପାଇଁ ରାସ୍ତା ଉପରେ ଆଣ୍ଠୁଏ ପାଣି କାଦୁଅରେ ଯିବାକୁ ପଡୁଛି। ରବିବାର ବ୍ୟବସାୟ ବଜାର ବନ୍ଦ ହେଲା ପରେ ହାଟକୁ ସଫା କରୁନଥିବାରୁ ବର୍ଷା ପାଣି ପଡ଼ିଲେ ଅଳିଆ ଆବର୍ଜନା ପଚି ସଢ଼ି ଦୁର୍ଗନ୍ଧ ଯୋଗୁଁ କିଣାବିକାର ଅସୁବିଧା ସୃଷ୍ଟି ହେଉଛି। ଯିବା ଆସିବା ପାଇଁ ହାଟକୁ ରାସ୍ତା ନଥିବାରୁ ଜାତୀୟ ରାଜପଥ କରରେ ଯାନବାହନ ରଖି ହାଟ ମଧ୍ୟକୁ ପ୍ରବେଶ କରିବାକୁ ପଡ଼ିଥାଏ। ସେଥିପାଇଁ ଦୁର୍ଘଟଣାର ସମ୍ଭାବନା ମଧ୍ୟ ଥୟ। ତେଣୁ ହାଟ ମଧ୍ୟରେ ରାସ୍ତା ନିର୍ମାଣ ପାଇଁ ବୁଦ୍ଧିଜୀବୀ ମହଲରୁ ଦାବି ହୋଇଛି। ଗଞ୍ଜାମରୁ ପ୍ରଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।